Hey guys, welcome back to my YouTube channel. I hope you guys all are doing well. ଆଜି ଆମେ ମାନେ ମୁଁ ଆଣ୍ଡ ମାଇ ରୁମି ଚାଲିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଭବିଷ୍ୟତ ଜାଣିବା ପାଇଁ। ଦେଖାଯାଉ ଯାଇକି ଭବିଷ୍ୟତ ଜାଣିପାରୁଛୁ କି ନାହିଁ। ବଟ୍ ଆମେ ଆଜି ସଜବାଜ ହେଇକି ବାହାରିଗଲୁ। କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଉ ଚାଲ, ଗୋଟେ ନୂଆ ଲୁକ୍ ଅଛି। ଦୁଇପଟେ ଦୁଇଟା ବେଣୀ ପକେଇ, ଚୁଟି ତ ଆଉ ନାହିଁ ଆଗ ପରିକା, ଅଳ୍ପ ଅଳ୍ପ ଚୁଟି ଅଛି ବାକି। ଚାଲ, ହଁ, ଚାଲ ଆମେ ଯାଇକି ପହଞ୍ଚାଉ। ଚଲ, ତାଲା ପଡ଼ିଗଲା, ଚାବି ରଖିଥିଲୁ। ଜୋତା ରେଡ଼ି, ଲିଟି ରେଡ଼ି, ମୁଁ ବି ରେଡ଼ି, ମୋ ଜୋତା ବି ରେଡ଼ି। ଚାଲ ଆହୁରି ଚଲ। ଦୁଇ ଜଣ ଏବେ ବାହାରିଲୁ। ଆମର ରାପିଡ଼ୋ ବୁକ୍ ହେଉଛି, ତାପରେ ଆମେ ଯାଇକି ଜାଗାରେ ପହଞ୍ଚାଉ। ଆସିଗଲା ଆମର ଅଟୋ, ଏବେ ଆମେ ଚାଲିଲୁ। ଆରେ ଏବେ ତ ଏଇଠି ଟିକେ ଆଗକୁ ଆହୁରି ପୁରା ଧଳା ହେଇଯିବ। ଖାଲି ଆମେ ଦି ଜଣ ଚାଲ, ଆମେ ତ ଗୋରା ନୁହଁ କି ନା କଣ?
ଖାଲି ଗୋରା ପସନ୍ଦ।
ହଁ, ମତେ ଖାଲି ଗୋରା ପସନ୍ଦ। ଆମେ ଚାଲିଲୁ ବୁଲି।
କଳା ବରଟେ ମିଳିଲେ କଣ ହବ?
ଆଚ୍ଛା, ଆଲିଆ ଭଟ୍ଟ ବି ତ ଗୋରା ଆଉ ସୁନ୍ଦର, ତାକୁ ତ ପୁଣି କେମିତି ରଣବୀର କପୁର ମିଳିଲା, ଗୋରା, ସୁନ୍ଦର, ହ୍ୟାଣ୍ଡସମ୍, କ୍ୟୁଟ୍ ନା କ'ଣ? ମତେ ବି ସେମିତି ଗୋଟେ ହ୍ୟାଣ୍ଡସମ୍, କ୍ୟୁଟ୍, ଗୋରା, ସୁନ୍ଦର ମିଳିବ ନା କ'ଣ? ଆଜି ବୁଢ଼ାକୁ ହାତ ଦେଖେଇବି ଯଦି ସେ କହିବ।
ବୁଢ଼ା ବି କହିବ କଳା ବର ହିଁ ମିଳିବ।
ଲିଟି କିନ୍ତୁ କହୁଛନ୍ତି ସବୁ ବ୍ରାହ୍ମଣ ମାନେ ଏମିତି କୁହନ୍ତି, କାଳିଆ ବର ମିଳିଲେ କଣ କରିବି? ଯାହା ଥିବ ଆଉ ନା କ'ଣ? ଚାଲ ଆମେ ଯାଇକି ଜାଗାରେ ଆଗ ପହଞ୍ଚି ଯାଉ ଏନ୍ଜୟ କରି କରି। ଆକ୍ଚୁଆଲି ଆମେ ଦୁଇ ଜଣ ଯିବୁ ଯିବୁ ବୋଲି କାଲିଠୁ ହେଲୁଣି, ବଟ୍ କାଲି ମୋର ଅଫିସ୍ ଥିଲା, ମୁଁ ଆସିଲି। ଶୁଣାଯାଉନି, ପହଞ୍ଚି କହୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ମେଳା ଯେଉଁ ହେଉଛି, ସବୁତକ ପୋଷ୍ଟର ଲାଗିଯାଇଛି। ଯାହା ଇଏ ନା ଆମ ଅଫିସକୁ ଆସିଥିଲା, ସେ କ'ଣ ପିୟୁଷ ନା କ'ଣ ସେଇ, ହଁ ଆସିଥିଲା, ହଁ, ଏଇ ଆସିଥିଲା। ୟାର ବହୁତ ଫ୍ୟାନ୍ ଫଲୋଅର୍ସ ବହୁତ। ଏଇ ସବୁ ଯାତ୍ରା ସବୁ ପୋଷ୍ଟର ମରା ହେଇଛି, କୋଉଟା କୋଉଟା ଯାତ୍ରା ପଡ଼ୁଛି। ହଁ, ଆଉ ଇଏ ବହୁତ ଫେମସ୍। ହଁ ବା, କୁଆଡ଼େ ବହୁତ ଫେମସ୍। ହଁ, ଭଲ କରୁଛି ବୋଲି ତାର ବହୁତ ସାରା ତାର ବି। ଚାଲ ଆମେ ପାସ ରୋଡ଼ କ୍ରସ୍ କରିଦେବା ସେପଟକୁ। ଦୁଇ ଜଣ ଚାଲିଲୁ ରୋଡ଼ କ୍ରସ୍ କରି। କେତେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ କ'ଣ କହୁଛନ୍ତି। ଭଲରେ ଯିବ, ଭଲରେ ଯାତ୍ରା ବୁଲିବ। ଆମର ଫାଷ୍ଟ ଯାଇଛି, ତାଙ୍କର ମିଲିୟନ ଯାଇଛି ବା ତାଙ୍କ ଫାଷ୍ଟ ଇଣ୍ଟରଭ୍ୟୁଟା ପଡ଼କାଷ୍ଟର। ଚାଲ, ଏଣ୍ଟ୍ରି କରୁ କରୁ ଖାଲି ଯାତ୍ରା। ହଁ, ଆମେ ସେପଟକୁ ଯିବା ଭାରି, ଆସ। ଆମେ ଦିନରୁ ପଳେଇ ଆଇଛୁ because ଏଗୁଡ଼ା ସବୁ ବହୁତ ସାରା ଜିନିଷ ପକେଇଥାନ୍ତି ଏବେ। ହଁ, ଏବେ ଯେହେତୁ ଦିନ ଆମେ ଦେଖି, ଆମେ ଗଲା ବେଳକୁ ଦେଖିବା ସବୁ ପକେଇଦେବେ।
ଫାଷ୍ଟ ଟାଇମ୍।
ଏଇନା ଆମେ ଦିନରେ ଅଛୁ ନା, ସେଥିପାଇଁ ନା କିଛି ପଡ଼ିନି। ଚାଲ ଆମେ ସିଧା ଉପରକୁ ପଳେଇବା। ବଢ଼ିଆ ଚୁଡ଼ି 24 ହେଇଛି ଆଣ୍ଟିଙ୍କର, ମୋ ମାମାର ବି 24 ଆଉ ଭାଉଜଙ୍କର ହେଉଛି 22। କେଉଁ ଏଇଟା କଲର୍ଟା ବେଶୀ ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି ସେ?
ଆକ୍ଚୁଆଲି ଶାଢ଼ୀ ଅନୁସାରେ।
ହଁ, ସେମିତି ଆଉ ନେଇଗଲେ ବି କିଛି ହେବନି। ଭଲ ଭଲ ଚୁଡ଼ି ଅଛି, ଖାଲି ଷ୍ଟୋନ୍ର। ଇଏ ବି ସବୁ 100, ଇଏ ବି 100।
ସେଇଟା ତ ଆମେ ସେ ଯୋଉ ଆର ଇଏଟା ନେଇଥିଲୁ।
ସବୁଥର ପରି ଏଥର ବି ଖଣ୍ଡଗିରି ମେଳାରେ ବହୁତ ସାରା ଶସ୍ତା ଜିନିଷ ପଡ଼ିଛି, ଟାଟୁ ଫାଟୁ ଆଉ ବହୁତ ସାରା ଦୋକାନ ପଡ଼ିଛି, ବହୁତ ଦୋକାନ। ଆପଣ କେଉଁଟା କିଣିବେ, କେଉଁଟା ଖାଇବେ, କ'ଣ କରିବେ କିଛି ଜାଣିପାରିବେନି, ଆଜ୍ ୟୁଜୁଆଲ୍ ପ୍ରତିବର୍ଷ ପରି। ଆଉ ଶସ୍ତା ଜିନିଷ ବହୁତ ପଡ଼ିଛି। ଯେଉଁମାନଙ୍କର ନୂଆ ନୂଆ ବାହାଘର ହେବାକୁ ଯାଉଛି ତ ଫଟାଫଟ ଯାଇକି ସବୁ ଜିନିଷ କିଣି ଆଣନ୍ତୁ, ନହେଲେ ସବୁ ସରିଯିବ। ବହୁତ ମଜା ଲାଗିଲା। ଆମେ ତ ଲିଟିର ମୋର ପୁରା ଫୁଲି ଏନ୍ଜୟ କରୁଥିଲୁ। ଏଠି ମ୍ୟୁଜିକ୍ ଲାଗିଥିଲା, ସେଥିପାଇଁ ମୁଁ କହିଲି ଭିଡ଼ିଓ କରିଦେବି ଆଉ ଭଏସ୍ଟା ପରେ ଦେଇଦେବି। ପ୍ଲିଜ୍ ଜଲ୍ଦି ଯାଆନ୍ତୁ କିଣିବାକୁ। ଚଷମା ରେ ଦେଖିବା।
ନା, ଆଖି କାଚ ହେଇନଥିବ, କଣ କହିଲ?
ସେ ଯୋଉ ଇଏ ପରା, ହଁ, ଆଖି ପେନ୍ ହେଲା। କେଡ଼େ ବଡ଼ ପେନସିଲ୍ ଗୋଟେ ଦେଖ ଏଇଟା। ଏପଟେ ଖାଇବା ଏଇଟା ଭିତରେ କ'ଣ ସବୁ ରଖିବା ପାଇଁ ଯୋଉ କ୍ଲଚର ଭଲ ଅଛି ନା? ଚାଲ ନା, ଭଲ କ୍ଲଚର ଟିକେ ଅଛି। ଏପଟେ ସବୁ ପାମ୍ପଡ଼।
ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ।
ଶାଗୁ ପାମ୍ପଡ଼।
ସାବୁର, ହଁ, ସେ ଯୋଉଟା ମାନେ ଭଲ।
ହଁ, ଫୁଲେ ଏପଟେ ଗୋଟେ। ହଁ, ଏପଟେ ଆସେ। ହଁ, ନବା ଏଇଟା। ଏଠି ଛୁଆଙ୍କର ସବୁ। ୱାଓ, କେତେ କ'ଣ ଥିବ କେଜାଣି ଏଗୁଡ଼ା। ଏଇଥିରୁ ଗୋଟେ ଆମ ମାମୁନି ନେଇଛି ଆମ ମମୁଲ ପାଇଁ ବା। ଏଗୁଡ଼ା କେତେ? ଏଇଟା ହଁ, 200 ତ ମୁଁ 200 ଏଗୁଡ଼ା ସେଇ ସେ ଓ ସବୁ 200।
50ରେ କୋଉଟା? 50 में कौन सा मिलेगा वो बोलो। 50 में ये वाला दे दीजिए, ये वाला 50 में नहीं होगा? अच्छा ठीक है, बाय। बड़ा कप ଅଛି ସବୁ। ଏ କପ୍ ସେଟ୍ କେତେ? କେତେ? 60। ଭଲ ଅଛି ତ। ଆଉ ସେ ବଡ଼ ବାଲା ପର୍ ପିସ୍? ହଁ। ଆଉ ଏଇ ବ୍ଲାକ୍ଟା କେତେ? ବ୍ଲାକ୍ଟା 70। ଭଲ ଅଛି ନା? ଶଙ୍ଖରେ ନଥିବ ବାଲ ସବୁ ଇଏ ବାଲା ବଢ଼ିଆ ବଢ଼ିଆ ସବୁ ପ୍ଲେଟ୍ ଅଛି। 60, ସେଇଟା ହେଉଛି 70, ବାକି ସବୁ ଏଇଟା ସବୁ 60ରେ ମିଳୁଛି। ଏସବୁ କେତେ? ଏଇଟା ସବୁ ୱାନ୍। ମାଲୋ, ଏଇଟା କେମିତିକା ହେଇଛି? ଏବେ ଯେଉଁ ଆସୁଛି କ'ଣ ଏଇଟା, ହୋଲିରେ ଆକୁ ପିନ୍ଧିବ, ପୁରା ଭୟଙ୍କର। ଏଗୁଡ଼ା ଏଇଟା କାଠର ସବୁ ନା, ବଢ଼ିଆ ବଢ଼ିଆ ଇଏରେ 40ରେ ଗୋଟେ ମିଳୁଛି। ଆହୁରି ଏପଟେ ଅଛି। ଇଏ କେତେ? ଇଏ ହାତର ଯେଉଁ
ଭଲ ଲାଗିବ, 30 ଟଙ୍କା।
ଏଥିରୁ ନେବା ହାତ 30। ସିନ୍ଦୁର ଫୁର ସେପଟେ ବି ଅଛି। ଆଉ ଏପଟେ ଯେଉଁ ଅଛି ଏଇ ବାଲା, ଏଇଟା?
ସେ 30। ଏଇଟା ଅଛି 20।
ଆଚ୍ଛା, ନାଇଁ, ଇଏ ଭଲ ଲାଗୁଛି। ହେଇ ଶୁଆ।
ହଁ, ହବ।
କାଠ ଶୁଆ। ଏଇଟା କାଠ ନା ମାଟି?
ଏଇଟା ମାଟିର ପୋଡ଼ା, ଏଇଟା ବାସିବ।
ଆଚ୍ଛା, ଏଠି ସବୁ ମାଙ୍କଡ଼ ମାନଙ୍କୁ ଦିଆହେଉଛି ଖାଇବାକୁ। ଚାଲ, ମା ଲୋ, କେମିତି ବସିକି ଖାଉଛନ୍ତି। ଏଇଟା ହେଉଛି ଉଦୟଗିରି। ଇଲୋ ମା, କେମିତି ମାଙ୍କଡ଼ ଖାଉଛି।
ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ସିଢ଼ି ଚଢ଼ି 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 ସେଇ ଉପରକୁ ଯିବା। ଭିଡ଼ ବି ସେଇ ହିସାବରେ ଅଛି, ସତର୍କରେ। ଆଉ ଏପଟେ ସବୁ ବାବାମାନେ ଅଛନ୍ତି। ଚାଲ ଧୀରେ, ଏପଟେ ଠେଲା ଫେଲା ହେଇଯିବ ନା। ଓହୋ, ନା ନା ନା, ଏପଟେ ମନ୍ଦିର। ଚାଲ, ଆମେ ପୁରା ଉପରକୁ ଯିବୁ ଧୀରେ ଧୀରେ ଧୀରେ। ଭିଡ଼ ଅଛି, ଲେଫ୍ଟ ଲେଫ୍ଟ ଚାଲ, ନହେଲେ ଦେଖିକି। ଚାଲ, ଇଧର ମେ ଚାଲ। ପ୍ରବଳ ଭିଡ଼, ସିଡ଼ିରେ ଚଢ଼ି ଚଢ଼ି ଯାଏ। ଏତେ ସାରା ସିଡ଼ି ପୁରା, ଆମେ ଯେଉଁ ପୁରା ଇଏ ଲେବୁଲ୍। ଏ ଲେଟି, ଏପଟେ ସବୁ ବାବାମାନେ ବସୁଛନ୍ତି। ଏପଟେ ସବୁ ବାବାମାନେ ଅଛନ୍ତି। ଏମାନେ ସବୁ ପଚାରୁଛନ୍ତି, ହାତ ଦେଖାଉଛନ୍ତି। ଇଧର ହାତ ଦେଖାଉଛନ୍ତି ପୁରା ବସିକି ଆରାମରେ ଘଣ୍ଟେ ଘଣ୍ଟେ। ହେଲେ ଆମେ କିଛି ଦେଖେଇନୁ ଯେ ହାତ ଦେଖେଇନୁ। ଯିବା ଯିବା। ଏଇ ଇଧର ଦେଖ, ଇଧର ହାତ ଦେଖିବା ନା, ମୋତେ ଡର ଲାଗୁଛି। ସେମ୍ ପିଞ୍ଚ, ମୋତେ ବି ଡର ଲାଗୁଛି। ମୁଁ ଆଉଥରେ ବି ଆର ବର୍ଷ ଆସିଲି, ମୁଁ ଦେଖେଇ ପାରୁନଥିଲି ହାତ। ଡର ଲାଗୁଛି ନା? ହଁ, ନାଗ ବାବା।
See, I told you, you are in the top. Excellent on what to do.
ଏ ହେ, ଛାଡ଼, ଆମେ ତ ଟିକେ ଥକା ହେଇଗଲୁ, ଟିକେ ବସି ପଡ଼ୁଛୁ। ତାପରେ ଆଉ ଟିକେ ଫଟୋ ଫଟୋ ଉଠେଇଦେବୁ, ତାପରେ ଉପରକୁ ଯିବୁ। ଉପରେ ଆଉ ଟିକେ ଫଟୋ ଉଠେଇବା। ଉପରେ ଫଟୋ ଉଠେଇବା, ରିଲାକ୍ସ ରୁହ।
ଝାଳ ଗରମ ହଉଛି ତମକୁ?
ଆକ୍ଚୁଆଲି ବହୁତ ଜୋର ଗରମ ହେଉଛି, ବହୁତ ଜୋରେ। ମୋର କିନ୍ତୁ ଇଚ୍ଛା ହେଉଛି ଯାଇକି ବାବାଙ୍କୁ ପଚାରିବା ପାଇଁ, ହେଲେ ମୋତେ ଟିକେ ଡର ଲାଗୁଛି, ଯିବି କି ନ ଯିବି ଭାବୁଛି। ପୁରା ଏଇ ତଳୁ ଏଇଠି ଚଢ଼ି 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 ଏମିତି ଆସୁଛନ୍ତି, ସେଇ ଉପରେ ଯାଇ ଯାଉଛନ୍ତି। ଏବେ ଆମେ ବି ସେଇ ଉପରେ ଯାଇ ଯିବୁ ଚାଲି ଚଢ଼ି। ତ ଆମେ ଏଇଠି ପୁରା ଚଢ଼ି ଚଢ଼ି ଆସିଲୁ। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଏଇଠି ଏବେ ଆମେ ମନ୍ଦିର ଭିତରକୁ ଯିବା। ଚାଲ ମନ୍ଦିର। ଏଇ ଚପଲ ସେଠି ଆଗେ ରଖିଦେଇକି ମନ୍ଦିର ଭିତରେ। ଏଇଟା ହେଉଛି ମନ୍ଦିର। ଓହୋ, ଆଜି ଆମେ ଦିନ ବେଳେ ପଳେଇ ଆସିଛୁ। ଏଠି ଗୁମ୍ଫା ଉପରେ ଯାଇକି ସବୁ ଫଟୋ ଫଟୋ ଉଠୁଛନ୍ତି। ଆଣ୍ଟି ଆମକୁ ସିଆଡ଼େ ଯିବାକୁ ମନା କରୁଛନ୍ତି, ସେ ଉପରକୁ। ହଁ, ଏଠି ମନ୍ଦିର ପଳେଇ ଆସିଲୁ। ଏଠି ମୁଣ୍ଡିଆ ମାରିଦେ। ଏଠି ବି ଗୁଟକା ପକେଇଛନ୍ତି, କ'ଣ କହିବ, ମନ୍ଦିର ଭିତରେ ବି। ଚାଲ ପ୍ରଭୁ, ଭିତରକୁ ଯିବା। ଏଠି ମାଆଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ସେ ଦର୍ଶନ କରିଦେଲୁ। ଏବେ ବାହାରକୁ ଯିବା। ଆସ, ଏପଟେ ଯିବୁ, ଏପଟେ ବାକି ବସିବୁ ଟିକେ ଟିକେ, ସବୁ ଭିଡ଼ିଓ ଟିକେ ଏନ୍ଜୟ କରିବା ଭ୍ୟୁଜ୍କୁ। ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା।
ଏ ଦେଖିକି ଯିବ।
ଇଏ ଖସିଲା ବୋଧେ ପାଦ। ହଉ, ଏଇ ଯେଉଁ ସିଢ଼ି ହେଇଛି ଏପଟେ ଚଢ଼ି, ସେଇ ସିଢ଼ିରେ ଚଢ଼ି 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 ସେମାନେ ସବୁ ଏଇ ଉପରକୁ ଯାଇଛନ୍ତି। ଏ ଭାଇ ବେ, କୋଉ ଉପର ଆଡ଼େ ଯାଇକି ସମସ୍ତେ ପୁରା ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବାବାରେ, ସେଇ ଉପରକୁ।
ଆରଆଇକି ଲକ୍ଷ୍ୟ ରଖିଛନ୍ତି, ହେଇଯାଇପାରେ। ମୁଁ ତ ଆରଆଇରେ ଗଡ଼ବଡ଼ କରିଦେଇଛି ଆଉ।
ଏ ହେ, ସେଠି ଆଡ଼ମିସନ୍ ପୁଣି କରିବ? ଆହା, ଆମେ ଦୁଇ ଜଣ ପୁରା ଥକିଗଲୁ।
ପାହାଡ଼ ଚଢ଼ି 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 ଆସିଲା ବେଳକୁ ସେ ଟିକେ ଟେନସନ୍ରେ ଅଛନ୍ତି ତାଙ୍କର ଅଲଗା। ଆରେ, ଉପରେ ପୁଣି ମନ୍ଦିର ଅଛି ବା, ଆମେ ସେଠିକୁ ଯାଇନେ, ଯିବା କେମିତି? ସେଇ ତ ମେନ୍, ସେଇ ଉପରେ ଚଢ଼ିକି ଯାଉଛନ୍ତି, କେମିତି ଯିବା ମନ୍ଦିରକୁ? ଆମେ ଭିତରେ ଭିତରେ ମାଲୋ, ଧୀରେ ଦେଖା ପଡ଼ିବ। ଭିତରେ ଭିତରେ ଏମିତି ହେଇକି ଏପଟେ ହେଇକି ସେ ଉପରକୁ ଯିବୁ। ଚାଲ, ପୁରା ଏପଟେ ଏପଟେ ହେଇକି ଆମେ ଏବେ ଭିତରକୁ ଯିବା ନା ଭିତରୁ ନା ସେ ଉପରକୁ ଯିବା। ବାବା, ଲୋକ ଏପଟେ ବି ସିଡ଼ି ଚଢ଼ିକି ଆସୁଛନ୍ତି। ଏପଟେ ସେ ବାବାଙ୍କର ସବୁ ଚାଲିଛି ସବୁ କୀର୍ତ୍ତନ। ଟିକେ ଧୀରେ ଆସ, ବାବା ସବୁ ଅଛନ୍ତି। ଆରାମରେ ଆସ, ଆରାମରେ, ଟେନସନ୍ ପାଦକୁ ଦେଖି। ଏଠି ସବୁ କୀର୍ତ୍ତନ ହେଉଛି ବାବାଙ୍କର, ସମସ୍ତେ ବସୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ ଅବଶ୍ୟ। ବାବାରେ। ଏମିତି ଗୁମ୍ଫା ଭିତରେ ଭିତରେ ହେଇକି।
ମତେ ପଚାରୁଛି
ହଁ।
କରିବ କି ନା? ମୁଁ ହଁ ମାରିଲି। କହୁଛି, point is not that.
ହଉ ହଉ ହଉ।
If you are selected in RI, where you will stay?
ଏ ବାବାରେ, ଏଠି ବାବାମାନେ ପୂଜା ପାଠ କରୁଛନ୍ତି। ଓ, ସେ କହୁଛି ଏଠିକି ସେଠିକି କରେ ବୋଲି। ପୁରା ପାହାଡ଼ ଗୁମ୍ଫାରେ ଗୁମ୍ଫାରେ କିନ୍ତୁ ସବୁ ବାବାମାନେ ପୂଜା କରୁଛନ୍ତି। ଏବେ ଆମେ ଯାଉଛୁ ଭିତରେ ଭିତରେ।
ବି ସେ କନଫିଡେଣ୍ଟ ଅଛି ଯେ ତାର ହେଇଯିବ।
ଓ ମାଇ ଗଡ୍।
ତାର ଭିତରେ।
ଆକ୍ଚୁଆଲି ଆମେ ତ ଏଇ ମମି ଏପଟେ ମୁଁ କହିଲି ହନୁମାନ କହୁଛି, ଏପଟେ ମାଙ୍କଡ଼। ନା ନା, ସିଆଡ଼େ ଯିବାନି। ସେ ଯୋଉ ଉପରକୁ କୋଉ ପଟେ ଯାଆନ୍ତି? ସେ ମନ୍ଦିର ଉପରକୁ ସେପଟେ, ଏପଟେ ନା, ଏପଟେ ତାହେଲେ କିଛି ନାହିଁ। ତାହେଲେ ଏପଟେ କାହିଁ ଆସୁଥିଲେ? ଗଡ୍, ମୁଁ ବି ଜାଣିନି। ମୁଁ ଭାବୁଛି ବୋଧେ ଏପଟେ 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 ବୋଧେ ସେ ଉପରକୁ ଯିବା ପାଇଁ ରାସ୍ତା ପଟେ। ଏପଟେ ନାହିଁ, ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ। ମାଙ୍କଡ଼କୁ ଦେଖିକି ଡରିଗଲିଣି, ମୁଁ କହୁଛି ହନୁମାନ। ହଁ, ନହେଲେ ମନେ କଥା ଯିବିନି। ଆମେ ଏବେ ସେପଟେ ଯିବା। ଆମେ ଏବେ ଏପଟେ ଯାଇଥିଲୁ, ଏବେ ଆମେ ଏପଟେ ଯିବୁ ସେଇ ଉପରକୁ। ପୁରା ଚଢ଼ି ଚଢ଼ି ନାଇଁ ଓହ୍ଲେଇକି ସିଢ଼ି। ଏପଟେ ଭଲ ପାହାଚ ହେଇଛି, ଆମେ ସେପଟେ ପଳେଇଥିଲୁ ଆକ୍ଚୁଆଲି ଭୁଲ ଭାଲରେ। ପୁରା ହେଇ ଉପର ପାହାଡ଼ ଉପରୁ ପୁରା ଯିବୁ। ବାବାରେ, ଭିଡ଼ ଏତିକି ବେଳେ ଏମିତି ହେଲାଣି, ଆହୁରି ଅଛି ପୁରା ଗୁମ୍ଫା ଗୁମ୍ଫା ଗୁମ୍ଫା। ଆଣ୍ଟି ମନା କରିଛନ୍ତି ପୁରା ଗୁମ୍ଫାକୁ ନ ଯିବା ପାଇଁ। ଏପଟୁ ଆସିଲୁ, ଚାଲ ଏବେ ଏପଟେ ଚଢ଼ି ଚଢ଼ି ଏ ଉପରକୁ ଯିବୁ। ଚାଲ ଆସ।
ମୋବାଇଲ ଫୋବାଇଲ ଗୋଟେ ଭାଙ୍ଗ ପକେଇ ଦଉନି।
ଚଢ଼ି ଚଢ଼ି ବାବାରେ, ଏଠି କେତେ ପାହାଚ ହେଇଛି। କପିଳାସର ଚଢ଼ିଲା ଲାଗେ ପାହାଚ ହେଇଛି ପୁରା 1352 ପାହାଚ। ଓ ଗଡ୍। ହଁ, ଖାଇବା ନା, ମୋତେ ଭୋକ ଭୋକ ଲାଗିଲାଣି। ଆମେ ମନ୍ଦିର ଦର୍ଶନ ବୁଲିବା ବୁଲିବାରେ ପୁରା ଜଙ୍ଗଲ ପାହାଡ଼ ଲୁଟିବେ।
ବସି
ଆମେ କୁଆଡ଼ୁ ଆସିଛେ ଦେଖ। ଓ ଗଡ୍, ବଢ଼ିଆ ଲାଗୁଛି ଦେଖ, ଭ୍ୟୁଜଟା ଦେଖ।
ପଛଟା ଏମିତି ବୁଲି।
ହଁ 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 ଓ ଗଡ୍, ଆଉ କ'ଣ ଦରକାର? ଏଇଟା ଦରକାର। ଆମେ ଯିବା କେମିତି? ଆଣ୍ଟି ତ କ'ଣ ପଳେଇଗଲେ, ଆମେ କ'ଣ ଯାଇପାରୁନେ। ଆଗ ମୁଣ୍ଡିଆ ମାରି ପଳେଇ ଆସ, ତାର ଭ୍ୟୁଜ୍ ଦେଖି ଆସ। ଏଇ ସିଟ୍ରେ ଯିଏ ଯିବ ପଡ଼ିବ। ହଁ, କେମିତି ପାହାଡ଼କୁ କାଟିକି କରାହେଇଛି ନା। ବାବାରେ, ଧୀରେ ଧୀରେ। ଆଣ୍ଟି ମାନେ ବି କେମିତି ଆସୁଛନ୍ତି। ହେ ପ୍ରଭୁ। ଏପଟେ ସବୁ ବାବାମାନେ, ଏଠି ଠାକୁରଙ୍କ ଫଟୋ ଦେଇକି ପୂଜା ହେଉଛି। ଆ ଭିତରେ ସବୁ କଳସ ହେଉଛି ଯାତ୍ରା। ଓ ଗଡ୍, ବାବାରେ। और क्या चाहिए? ହଁ, ଅଛି ଅଛି, ଚାલો। ବାह, ଆକ୍ଚୁଆଲି ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, କିନ୍ତୁ ମୁଁ ପୁରା ଥକା ହେଇଯାଇଛି, ବଟ୍ ବହୁତ ମଜା ଆସୁଛି ଏମିତି ସବୁ ଭିଡ଼ିଓଜ୍ ଦେଖି। ରିଅଲରେ କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଏପଟୁ ଛିଡ଼ା ହେଲେ ଉଦୟଗିରିର ପୁରା ପାହାଡ଼ ଦେଖାଯାଉଛି, ଆଉ ଉଦୟଗିରିରେ ଛିଡ଼ା ହେଲେ ଖଣ୍ଡଗିରିର ପୁରା ପାହାଡ଼। ହଁ, ସେପଟ ହେଉଛି ଉଦୟଗିରି, ଏପଟ ହେଉଛି ଖଣ୍ଡଗିରି। ବାह, ଆଉ ଏଇଠି ଛିଡ଼ା ହେଲେ ଟୋଟାଲି ଭୁବନେଶ୍ୱର ଦେଖାଯାଉଛି ଦେଖ। ହଁ, अरे क्या चाहिए? ଆରେ ସେପଟେ ଉପରେ ଆହୁରି ଗୋଟେ ପାହାଡ଼। ଆଉ ଆମେ ଯାଇପାରିବା ନା ନାଇଁ? ଖାଲି ଏଇଠୁ ଏଇଠୁ ପଳେଇ ଆହୁରି ଗୋଟେ ସେଇ ପାହାଡ଼ ପୁଣି ମନ୍ଦିର। ଧୀରେ ପଡ଼ିବ। ଜଣ ଏଇ ପାହାଡ଼ ଉପରେ ଏଇଠି ବସ, ପଡ଼ିବ ପଡ଼ିବ ଧୀରେ। ଦୁଇ ଜଣ ଯାକ ଆସିଲୁ, ବସିବ ଟିକେ କଥା ହବୁ ନା ତାର ଯିବା। ଭଲ ଲାଗୁଛି ନାଇଁ କୁହ ଆଗ ଟିକେ? ନାଇଁ, ତମେ ଏଇଠିକି କେବେ ଆସିନଥିଲ ନା?
ନା।
ଲିଟିଙ୍କର ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ମେଳା। ମୁଁ ଆସିଛି, ବଟ୍ ମୁଁ କେବେ ସେ ବାବାଙ୍କ ପାଖକୁ ଯାଇପାରିନି। ଏଥର ବି ଯାଇପାରିବି ନାହିଁ, ମୁଁ ଜାଣିନି, କାରଣ ସେମାନେ ଏପଟ ସାଇଡ଼୍ରେ ଅଛନ୍ତି ନା, ଅପୋଜିଟ୍ ସାଇଡ଼୍।
ବାବାଙ୍କର ପଚରା ହବ, ଦିଦିଙ୍କୁ କଳା ବର ମିଳିବ ନା ଗୋରା ବର?
ଆସିଲା ବେଳେ ସେଇ ଗୋଟେ କଥା। ତମେ କ'ଣ ଯାଉଛ?
ଠାରିଦେବି, ମୁଁ ଠାରିଦେବି। ମୁଁ କହିବି କଳା ବର କୁହ, କଳା ବର।
ଆଉ ତମେ ଚାହୁଁଛ ମତେ ଗୋଟେ କାଳିଆ ବର ମିଳୁ? ସତରେ ଚାହୁଁଛ? ତମେ ନିଜେ ହିଁ କହିବ, ଦିଦି ନା ଭଲ ଲାଗୁନାହାନ୍ତି ଭାଇ।
ତମେ ବାହା ହବ ନା, ମଣ୍ଡପ ଛାଡ଼ି ଦୌଡ଼।
ମୁଁ ଦୌଡ଼ିକି ପଳେଇବି। ଆଉ ବହୁତ ସାରା ବ୍ଲଗର ମାନେ ବି ଏଠି ଅଛନ୍ତି, ହେଲେ ମୋତେ କେହି ଚିହ୍ନାନ୍ତି, ମୁଁ କାହାକୁ ଚିହ୍ନିନି। ମାନେ ମୁଁ ଦେଖେ ସେମାନଙ୍କ ଭିଡ଼ିଓ, ହେଲେ ଏମିତି କେବେ ଚିହ୍ନିଛ? ମୁଁ ଚିହ୍ନିଲେ ମୋତେ କେହି ଚିହ୍ନିନାହାନ୍ତି। ଲିଟି ଯୋଉଠି ଥିବ ମୋତେ ଇନସଲ୍ଟ କରିବ। ଚାଲ, ଆହୁରି ବହୁତ ସାରା ଲୋକ ସେପଟେ ସବୁ ଲାଇଟିଂ ହେଇଗଲାଣି। ଏବେ ଉଦୟଗିରି ପୁରା ଫାଙ୍କା, ଯେହେତୁ ଖଣ୍ଡଗିରି ମେଳା ଆଉ ସବୁ ଏପଟେ ଭିଡ଼। ଇଏ ହେଉଛି ଭୁବନେଶ୍ୱର ପୁରା ଭ୍ୟୁ। ଯଦି ଆମେ ଖଣ୍ଡଗିରି ପାହାଡ଼ ଉପରେ ଦେଖିବା, ଏପଟେ ଭିଡ଼ ଦେଖନ୍ତୁ କେଉଁ ରେଟ୍ରେ। ସମସ୍ତେ ବହୁତ ହି ବଢ଼ିଆ ଏନ୍ଜୟ କରୁଛନ୍ତି, ବଢ଼ିଆ ସେ ଫଟୋ ସବୁ ସୁଟ୍ କରି ମସ୍ତ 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 ବାଲା ଏନ୍ଜୟ କରିକି ସବୁ ଯାଉଛନ୍ତି। ଆଉ ଭଲରେ ସବୁ ବାବାଙ୍କର ଦର୍ଶନ କରି ପୂଜା ପାଠ ପାଇଁ ପଚାରୁଛନ୍ତି, ଭବିଷ୍ୟତ ବିଷୟରେ ଜାଣୁଛନ୍ତି, ଆଉ ବହୁତ ଭଲ ଲାଗିଲା। ଚାଲ, ଆମେ ବି ଯିବା ଏବେ, ଚାଲ। ହଁ, ପୁରା ଅନ୍ଧାର ହେଇଗଲା ଏବେ, ଆମେ ଏଇଠୁ ପଳେଇବା। ଚାଲ, ଧୀରେ ଧୀରେ ଚାଲ, କାରଣ ଅନ୍ଧାର ହେଇଗଲେ ଏଇଠୁ ଆମେ ଯିବୁ, ଆମକୁ ବି କଷ୍ଟ ହେଇଯିବ ନା। ସୋ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଛି, କେତେ ଲଗେଇବେ। ଆମେ ଚାଲ ପଳେଇବା ଏଇ ଜାଗାରୁ। ହଁ, ଭୟଙ୍କର ଦେଖାଯାଉଛି। ଏପଟେ ସବୁ କୁମ୍ଭ ସବୁ ହାତ ଦେଖାଉଛନ୍ତି ପୂଜା ପାଠ ପାଇଁ। ଏପଟେ ସବୁ ବାବାମାନେ ଅଛନ୍ତି, ପୂଜା ପାଠ ଚାଲିଛି। ଅଲରେଡ଼ି ରାତି ହେଇଗଲାଣି। ଏପଟେ ବି ଏଠି ହୋମ ଯଜ୍ଞ ଚାଲିଛି, ପୂଜା। ଯିଏ ଯାହାର ମନରେ ବି ଯାହା ଥିବ ସବୁ ବାବାମାନଙ୍କୁ ଆସି ପଚାରୁଛନ୍ତି। ହେ ପ୍ରଭୁ। ହଁ, ଏଥର ଅପୋଜିଟ୍ ସାଇଡ଼୍ରେ ବସି ବସି ଅନ୍ଧାର ହେଇଗଲାଣି ଆକ୍ଚୁଆଲି। ଚାଲ, ଅନ୍ଧାର ହେଇଗଲାଣି, ଆମେ ସିଆଡ଼େ ଯିବା। ଆଉ ଟିକେ ଅନ୍ଧାର ହେଇଗଲାଣି, ଦୁଇରେ ଆଉ ଯିବାକୁ ଇଚ୍ଛା ହଉନି ବାବାମାନଙ୍କୁ ଦେଖିକି। ଏଇଠି ଏଇଆଡ଼େ ପୁରା ଦୋକାନ ଲମ୍ବିଛି ବା ସେଇ ଉପରେ ଯାଏଁ। ହେଲେ ଆମେ ଇଆଡ଼େ ଯିବୁ ଯୁଆଡ଼େ ଆଇଥିଲୁ। ଚାଲ ପଳେଇବା। ହଁ, ଏଠି ଖାଇବା, ଆଇସ୍କ୍ରିମ୍ ଖାଇବା କି? ଚାଲ, ହଁ ଚାଲ, ସେ ଆଗରେ କ'ଣ ଖାଇବା ନହେଲେ। ଆଉ ଚାଲ, ସନ୍ଧ୍ୟା ହେଲା ବେଳେ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼। ଓଃ, ଆମେ ଭଲ ହେଇଯିବ ଦିନରୁ ପଳେଇ ଆଇଛେ, ବୁଲାବୁଲି ସାରିକି ଜଲ୍ଦି ପଳେଇବୁ। ଏମିତି ଭିଡ଼ରେ ଯଦି ଆମେ ଆଉ ଟିକେ ପୁରା ଆହୁରି ଭିଡ଼ ହେଇଯିବ। ଏବେ ତ ମାତ୍ର 2 ଦିନ ଷ୍ଟାର୍ଟ ହେଇଛି, ଭାବ। ଗିନି କେତେ କେଣା ମୁମୁଲ ପାଇଁ ଗୋଟେ ପଠେଇଲେ ହୁଅନ୍ତା। ହଁ, ଏସବୁ ଟାଟୁ ଫାଟୁ କରୁଛନ୍ତି, ହାତ ଦେହ ଗୋଡ଼ ହାତ ମୁହଁ ଯୁଆଡ଼େ ପାଉଛନ୍ତି ଟାଟୁ। ହେଲେ ବାପା ଟାଟୁ କରି। ହଁ, କେଜାଣି ମୋତେ ଏଗୁଡ଼ା କେତେ ଓଜନ ଅଛି? କେତେ ଗୁଡ଼ା? ଲୁହାର 350। ଭଲ ହେଇଛି ନା? ଆଉ ଏଇ ବଡ଼ଟା, ବଡ଼ କେତେ? 450। ପଡ଼ିବ ପଡ଼ିବ। ନାଇଁ ନାଇଁ, ଲଙ୍କା ଚପ୍ ଦେଲେ ସେଇ ଯେଉଁ ଲଙ୍କା ଗରମ ଅଛି। ଆସିଗଲା ଆମ ଲଙ୍କା ଚପ୍। କହୁଛନ୍ତି ବାବୁଲେ। ହଁ, ପୁରା ଗରମଟା ବାହାର କରିଦେଲେ ବା। ବଢ଼ିଆ କହିଲେ ନା ଛୁଆଟା ଆମର ଗୋଟେ କହିବ, କିନ୍ତୁ ଗରମ ପାଇଁ କିଛି କହିପାରୁନାହାନ୍ତି। ଭିଡ଼ ବଢ଼ିଗଲାଣି, ଗରମ ଗରମ ପ୍ରବଳ ଜୋରେ। ଗରମ ଭିତରେ ବି ଆମେ ଗରମ ଗରମ ଖାଇବୁ। ଚାଲ ଦେଖିବା। ଲଙ୍କା ଚପ୍ ରାଗ ହେଇଗଲା, ଏବେ ଖାଇବୁ ମଟକା। ଆଣ୍ଟି, ଭଲ ଆସିବ ତ? ବରଫ ଆସିବନି? ଏବେ ତ ଦୁଇଟା ନେଇଯିବ, ନେଇଯିବ ତ? ଦୁଇଟା ଆଇସ୍କ୍ରିମ୍ ଖାଇଦେବା ଆମେ, ଗୋଟେରେ ଗୋଟେ ଫ୍ରି। ହଁ, ଦେଇଦେଉଛି। ଜଣେ ଗଲେ ଭଲ ହୁଅନ୍ତା। ହଉ କର, ହିସାବ କରିବା ଗଲେ। ଆସିଗଲା ଆମର। ଆଉ ଗୋଟେ ସ୍ପୁନ୍ ଦେଇନାହାନ୍ତି କି? ହଁ,
ଭଲ ଚକୋଲେଟ୍ ଭଲ ଲାଗେନି।
ଏଇ ଆସିଗଲା ଆମର ମଟକା ବାଲା ଆଇସ୍କ୍ରିମ୍। କହିଲେ ଦିଦି ଭଲ ଦେଖାଯିବ।
ଭଲ।
ହଁ, ଆଇସ୍କ୍ରିମ୍ ଖାଇ ଭିଡ଼ ମୁଁ ଦେଖାଉଛି ଆଗେ ଆଉ ଟିକେ। ଏଇ ଦେଖନ୍ତୁ କି ପ୍ରକାର ଭିଡ଼। ସିଏ ଆଡ଼େ ଆସିଗଲାଣି। ଏପଟେ ଆମ ଛୁଆଟା ଏଇନା ଆଇସ୍କ୍ରିମ୍ ଖାଇ ଖାଇ ଆଉଛନ୍ତି ଖୁସିରେ। ଆମେ ସିଆଡ଼େ ଯାଇଥିଲୁ। ଆଉ ଚାଲ, ଭିଡ଼। ଆଜି ତ ସେକେଣ୍ଡ ଡେ। ସେ ପାମ୍ପଡ଼ ସେ ଆଗରେ ଅଛି। ହଁ, ଆଗରେ ଅଛି, ଆଗରେ। ଚାଲ, ଆମେ ଟିକେ ପାମ୍ପଡ଼ ନେଇକି ଯିବୁ, ଆଚାର ଟିକେ ନେଇକି ଯିବୁ, ତ ସେଥିପାଇଁ ମାଡ଼ ଗୋଡ଼ି ହେଉଛୁ। ଆମେ ଏଇଠୁ ଗୋଟେ କପ୍ ଏଇଟା ନେଲୁ, ଏଇଟା ଭଲ ଲାଗୁଛି। ଲିଟି ନେବେ। ବଢ଼ିଗଲା। ସେପଟୁ ମୁଁ ଟିକେ ଆଚାର ଦେଖିବି, ଆଚାର ଟିକେ ଟେଷ୍ଟ କରି ନେବି ନା ମିଠା କି ଏଇଟା।
କଳା ଏଇଟା ରାଗ ଖଟାଟା, ଏଇଟା
ଏଇଟା ମମି, ଓ ସରି ସରି। ଏଇଟା ଗୋଟେ ମୋର କୋଳି ଆଚାର ପ୍ୟାକ୍ ହେଲା। ମୋତେ ଏଇଥିରୁ ଦେବେ, ମୁଁ ଟିକେ ଟେଷ୍ଟ କରିବି।
ପାମ୍ପଡ଼ ରଖିଛ ନା? ପାମ୍ପଡ଼।
ଓହୋ, ଆଚାର ଆସିଗଲା। ଆଉ କ'ଣ ନେବି ଦେଖୁଛି, ଆଉ କ'ଣ ନେବି।
ଅଛି, କ'ଣ
ଭଲ।
ଅଛି ଆଚାର ଗୁଡ଼ା। କେତେ ଟଙ୍କା?
ଏଇଟା କେତେ ଅଛି? ଏଇଟା ବି ଭଲ ଲାଗୁଛି, କୋଲ୍ଡ ଭଲ ଲାଗୁଛି।
ସବୁ ସପିଂ ଯାହା ଯେମିତି ସରିଗଲା। ପାମ୍ପଡ଼, ଆଚାର ସବୁ ନେଇ ଆସିଲୁ, ପ୍ରବଳ ଜିନିଷ ୱିଥ୍ କପ୍। ଏବେ ଚାଲ ସିଧା ଯିବା ଘରକୁ। ଇଭିନିଂ ଟାଇମ୍ରେ କେମିତି ଲାଗୁଛି ଦେଖନ୍ତୁ। ଲାଗିନି। ଆଉ ଗୋଟେ ଫ୍ରି, ଆଉ ଗୋଟେ ଫ୍ରି, ଆଉ ଗୋଟେ ଫ୍ରି ଡାକୁଛନ୍ତି ବସିକି। ଏପଟେ ସବୁ ପୋଲିସ ସବୁ ସେଫ୍ଟି ପାଇଁ ବି ଅଛନ୍ତି, କାରଣ ସୁରକ୍ଷାଟା ମେନ୍ ଜିନିଷ। ସେମାନେ ସବୁ ଜଗୁଛନ୍ତି। ଲୋକ ଆସିକି ଏଠି ମାଡ଼ ଗୋଡ଼ି, ଯେହେତୁ ବହୁତ ବଡ଼ ବଡ଼ ଗଣନାଟ୍ୟ ପଡ଼ୁଛି, ଲୋକ ଆସିକି ରୋଳା କରୁଥିବେ, ଆଉ କ'ଣ, ଏଇଟା ତ ବଡ଼ କଥା। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଷ୍ଟାଣ୍ଡରେ। ଏବେ ଆମେ ଅଟୋ କରିକି ଏଠୁ ପଳେଇବୁ। ହେଲା ଆମର ବୁଲାବୁଲି ବଢ଼ିଆ ସେ ଆଜି ଆମେ ବଢ଼ିଆ ଲାଗେ ଯିବା ଆମେ ହେଲା।
କାହିଁକି କେବେ ଯାଇନି।
ଏନ୍ଜୟ କରିକି ଆସିଲୁ।
ମତେ ବିଚ୍ଟା ଯିବା।
ଚାଲ, ଆଜି ବଢ଼ିଆ, ଆଜି ଭଲରେ ଆମେ ଏନ୍ଜୟ କରେ ନା, ବଢ଼ିଆ ସେ ଗୋଟେ ଏନ୍ଜୟ ହେଲା, ଛୁଟିଟା ଗୋଟେ ଭଲ ଦିନଟା ଗଲା।
ଆମ ଦି ଜଣଙ୍କ ଭିଡ଼ିଓ ଛାଡ଼ିବ, ତାଙ୍କର ଛାଡ଼ିବ।
ନା, ପାଗଳ ନା, ଇଏ ଆଙ୍କର ଯିବନି ବା। ହେ ଗାଇଜ୍, ଫାଇନାଲି ବାହାରୁ ବୁଲାବୁଲି ସାରି, ବାହାରୁ ମାନେ ଖଣ୍ଡଗିରି ମେଳାରୁ ବୁଲାବୁଲି ସାରି ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଣ୍ଡ ପହଞ୍ଚିଲା ପରେ ଲିଟି ଫ୍ରେଶ୍ ହେଇକି ଯାଇଛନ୍ତି ଆଣ୍ଟିଙ୍କ ପାଖକୁ ସେପଟକୁ, ଆଣ୍ଡ ମୁଁ ଅଛି ରୁମ୍ରେ। କ'ଣ ଆଣିଲି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ଗୋଟେ ସେକେଣ୍ଡ। ଆଜି ଆମେ ବହୁତ ମଜାମସ୍ତି କଲୁ, ବହୁତ ସାରା ବୁଲିଲୁ, ବହୁତ ଗପିଛୁ ବି, ଆଉ ରାସ୍ତା ବି ଭୁଲିଗଲୁ, ଭିତରେ ଆଡ଼କୁ ଗୁମ୍ଫା ଭିତରେ ଆମେ ପଶିଗଲୁ। ମୁଁ ଆଣିଲି ଗୋଟେ ଆଚାର, ଯେଉଁଟା ଆପଣଙ୍କୁ କହିଥିଲି, ଏଇଟା ହେଉଛି କୋଳି ଆଚାର। ତା ସହିତ ଏଇଟା ଆଣିଛି ଚାଉଳ ପାମ୍ପଡ଼, ଶାଗୁ ବାଲା। ଆଉ ଗୋଟେ ମୁଁ ଗୋଟେ ମାଗିକି ଗୋଟେ ରେଡ଼୍ କଲର୍ ପାମ୍ପଡ଼ ଆଣିଛି ଏଠି ମାଗିକି। ମୋତେ ନାଇଁ ମାଗା ମାଗି ଚୋରି ଜିନିଷ ଭାରି ବଢ଼ିଆ ଲାଗେ। ମୁଁ କ'ଣ କରିବି, ମୋତେ ସବୁ ଗାଳି କଲେ ମୋତେ ଭଲ ଲାଗେ। କରନ୍ତୁ, ମୋର କ'ଣ ଯାଉଛି, ମୁଁ ଶୁଣିବିନି। ଗାଳି କଲେ ମୁଁ ଶୁଣିବିନି କାହା କଥା। ମୋତେ ଭଲ ଲାଗେ, ଭଲ ଲାଗେ। କାହାର କିଛି ନେଚର୍ ଥାଏ ନା, ମେ ବି ମୋ ନେଚର୍ ସେଇଆ, ଖରାପ ନେଚର୍। କ'ଣ ହେଉଛି, କିଏ 2 ଦିନ ଗାଳି କରିଦେଲେ କ'ଣ ହେଉଛି? ମେନ୍ ଜିନିଷ, ମୋର ଚଷମା ଆସିଯାଇଛି। ମୁଁ ଏଇ ଚଷମା ପାଇଁ ୱେଟ୍ କଲିଣି କେବେଠୁ। ଅଫିସ୍ ଗଲା ଯେଉଁ ରେଟ୍ରେ ଆଖି ଖରାପ ମୋର ହେଲାଣି। ଲା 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 ଲା। ଟେନ୍ ଅନବକ୍ସିଂ ଟେନ୍ ଟେନ୍। ସାଉଣ୍ଡ ହେଉନି। ଏଇଟା ଅଛି, ଏଇଟା ଭଲ ଅଛି। ସେମାନେ ସାଉଣ୍ଡ ଟିକେ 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 ଟିକେ। ତା ଭିତରେ ଏଥିରେ କ'ଣ ଦେଇଛନ୍ତି ତାଙ୍କର ପୁରା, ମୁଁ ଯେଉଁ ବୁକ୍ କରିଥିଲି, ପୁରା ଇତିହାସ। ହଁ, ଦେଖାଯାଉନି। ଇତିହାସ ମାନେ କ'ଣ କେମିତି ୱାରେଣ୍ଟି ଫାରେଣ୍ଟି କ'ଣ କେମିତି ଥିବ, ଅଛି 1 ଇୟର୍ ପର୍ଯ୍ୟନ୍ତ, ସେଇଟା ଦେଇଛନ୍ତି। इतिहास कौन पढ़ता है भाई, हम तो नहीं पढ़ते हैं। ତାପରେ ଅନବକ୍ସିଂ ହେବା, ତାକୁ ଏମିତି କରିକି ଏମିତି ଟିଙ୍ଗ କରିଦେବେ। ଟିଙ୍ଗ କଲା ପରେ ଜିପ୍ ଖୋଲିଯିବ, ଟିଙ୍ଗ। ଦେନ୍ ତା ଭିତରେ ବାହାରେ ମୋର ଚଷମା। ଏଇଟା ଗୋଟେ ଜରି ଦେଇଛନ୍ତି, ଜରି ଭିତରେ ଅଛି ତାର ହ୍ୟାଣ୍ଡ କି ଟାଣ ଟାଣ ଟାଣ, ତାକୁ ପୋଛିବେ। ଭାବିଲି ମୋତେ ଗୋଟେ ଯେ କାଠର ଯେଉଁ ଦିଅନ୍ତିନି, I thought କି ମୋତେ ଗୋଟେ କାଠର ମିଳିବ। ଷ୍ଟାର୍ଟ, 1, 2, 3, ଚାଙ୍ଗ ଟେନ୍ ଟେଣଙ୍ଗ। ଓ ମାଇ ଗଡ଼୍, ମୁଁ ପୁରା ମଝିକୁ ଧରିଲି। ଟେଣେଙ୍ଗ ଟେଣେଙ୍ଗ। କେମିତି ଲାଗୁଛି ନିହାତି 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 କମେଣ୍ଟ କରିବେ ପ୍ଲିଜ୍। ଆଣ୍ଡ ଆପଣ ଏଇଟା କାଲି ଦେଖିଲା, ମୁଁ ଅଲରେଡ଼ି ଆଗକୁ ପିନ୍ଧି ଦେଇଥିବି। ବହୁତ ଢିଲା ହେଲା ନା କ'ଣ? ଟେଣେଙ୍ଗ ଟେଣେଙ୍ଗ। ମୋତେ ଭଲ ଦେଖାଯାଉଛି କି ନାହିଁ ପ୍ଲିଜ୍ କହିବେ, କାହିଁକିନା ମୁଁ କାଲି ବହୁତ ଦେଖି ଦେଖି ଫାଇନାଲି ଏଇଟା ଚୁଜ୍ କରିକି ଆସିଥିଲି। ଆଣ୍ଡ ମୁଁ ଏଇଟା ଚୁଜ୍ କରିଥିଲି ତ ଜାଣିପାରୁନି ଏଇଟା ଚୁଜ୍ କରିଥିଲି କ'ଣ। ଏଇଟା ତ ଆସିଲା ପରେ କ'ଣ ମୋତେ ଭଲ ଦେଖାଯାଉନି? ମୋତେ ଭଲ ଦେଖାଯାଉଛି କି ନାହିଁ ପ୍ଲିଜ୍ କହିବେ, ମୁଁ ତ ଜାଣିପାରୁନି। ମୋତେ ନା ସ୍ପେକ୍ ମାନୁନି। ଛାଡ଼, ମାନୁଛି କି ନ ମାନୁଛି ପ୍ଲିଜ୍ ମୋତେ କହିବେ। ଯଦି ମୋତେ ନ ମାନୁଛି, ମୁଁ ପୁଣି ଆକୁ ରିଟର୍ଣ୍ଣ ଦେଇକି ପୁଣି ଆଉ ଗୋଟେ ଆଣିବି। ଆଉ ଯେଉଁଟା ଆଣିବି ତାର ୱାରେଣ୍ଟି ନାହିଁ, କିଛି ନାହିଁ, କାରଣ ସେ ସେଇଟା ଷ୍ଟାର୍ଟିଂରୁ କହିଛନ୍ତି, ଯଦି ଆପଣ ୟାକୁ ଏକ୍ସଚେଞ୍ଜ କରୁଛନ୍ତି ତାହେଲେ କୌଣସି ୱାରେଣ୍ଟି ରହିବନି। ଆଉ ଯଦି ମୋତେ ଏଇଟା ଭଲ ଲାଗୁଛି ରଖିଦେବି, ଦେନ୍ ୱାରେଣ୍ଟି ଅଛି 1 ଇୟର୍ ପର୍ଯ୍ୟନ୍ତ। ଯାହା ଯେମିତି ହେଲେ ଫ୍ରେମ୍ ଯଦି ଇଏ କରୁଛି ତାହେଲେ ଅଛି ତ ଦେଖାଯାଉ ଏଇଟା କେତେଦିନ ୟୁଜ୍ କରିବା, ଦେନ୍ ଯଦି ଭଲ ଲାଗିଲା ଦେନ୍ ଚେଞ୍ଜ କରିବା କ'ଣ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ହଁ, ଏତେ ଜଲ୍ଦି କ'ଣ ଏଣ୍ଡ କରିବି? ବଢ଼ିଆ ଜିନିଷଟା କହିନି ଯେଉଁଟା ଆପଣଙ୍କ ସାଙ୍ଗେ ସେୟାର କରିନି। ଏ ତ ସବୁ ମୋର ଜିନିଷ ଯାହା ଆସିବା କଥା ଆସିଯାଇଛି। ମେନ୍ ଜିନିଷ ଯେଉଁଟା ହେଲା, ଆମେ ଆଜି ବହୁତ ମଜାମସ୍ତି କଲୁ ଆଣ୍ଡ ଆମେ ଦୁଇ ଜଣ ଯାକ ପୁରା ଭାବିଲୁ ଆଜି ବାବାଙ୍କୁ ହାତ ଦେଖେଇବା ଆଉ ବାବା କ'ଣ କହୁଛନ୍ତି ଶୁଣିକି ଆସିବା। ବଟ୍ ଯାଇ ହେଲାନି, ଆମେ ଦୁଇ ଜଣ ଯାକ ଡରିଲୁ। ମୁଁ ତ ଡରିଲି, ଲିଟି ବି ଡରିଲେ। ଲିଟି ତ ଅଧିକା ଡରିଲେ ବୋଧେ ମୋଠୁ ଅଧିକା। ନା ନା ଦିଦି, ଯିବାନି, କ'ଣ ବାବା ମାନେ ପୁରା ଏମିତି ବସୁଛନ୍ତି ଯଦି କ'ଣ। ମୋତେ ବି ସେ ଡରିଲା। ମୋତେ ଲାଗେ ଯଦି ଏମିତି ଟାଣି ନେବେ ବାବା ପୁରା ହାତ ଫାତ ଧରିକି, ଇଆଡ଼େ ଆସ। ତାପରେ ସେ ଟିକେ ଅନ୍ଧାର ହେଇଯାଇଥିଲା ଆମେ ଆସିଲା ବେଳକୁ। ଟିକେ ଲାଇଟ୍ ଫାଇଟ୍ ପଡ଼ିଥିଲେ ଭଲ ହେଇଥାନ୍ତା। ସେ ଟିକେ ଅନ୍ଧାର ଅନ୍ଧାର ହେଇଗଲା। ଗଲାବେଳେ ଟିକେ ଲାଇଟ୍ ଥିଲା, ଆମେ ଭାବିଲୁ ଲୋକମାନେ ଅଛନ୍ତି, କ'ଣ କ'ଣ ଭାବିବେ, ଆସିଲା ବେଳକୁ ଦେଖିବା। ବଟ୍ ଆସିଲା ବେଳକୁ ଭାବିଲି ଲାଇଟ୍ ଫାଇଟ୍ ପକେଇବେ, କିନ୍ତୁ ଅନ୍ଧାର ଥିଲା। ଆପଣ ଦେଖିଛନ୍ତି ଭିଡ଼ିଓରେ ଯେମିତି ମୁଁ ଯେଉଁ ଛୋଟ ଛୋଟ ଭିଡ଼ିଓ କରି ପକେଇଲି। ଆଣ୍ଡ ସେ ଆଉ ଭିତରକୁ ଯାଇପାରିଲିନି, ଡରିଲୁ। ଫାଇନାଲି ଆସିଗଲୁ ଆଣ୍ଡ ବହୁତ ଭଲ ଲାଗିଲା। ଏଥର ବହୁତ ସାରା ଜିନିଷ ପଡ଼ିଛି, ଆଜି ଯେଉଁ ସବୁ ବର୍ଷ ଯେମିତି ଯାହା ପଡ଼େ। ପ୍ରୋଟେକ୍ସନ୍ ପାଇଁ ପୋଲିସ ବି ଅଛନ୍ତି। ଯଦି ଯେଉଁମାନେ ଦୁଷ୍ଟାମି କରୁଛନ୍ତି, କିଛି ଚୋରି ଫୋରି ଏମିତି କିଛି କାମ, ତ ସେଥିପାଇଁ ପୋଲିସ ଅଛନ୍ତି ସେଠି। ପୁରା ବହୁତ ସାରା ପୋଲିସ ଆଭେଲେବୁଲ୍ ଅଛନ୍ତି। ଆଉ ବହୁତ ବଡ଼ ବଡ଼ ଗଣନାଟ୍ୟ ପଡ଼ିଛି, ଯାତ୍ରା ହେଉଛି, ସେପଟେ ଦୋଳି ପଡ଼ିଛି, ଖାଇବାର ପସରା ପୁରା ମେଲି ଯାଇଛି। ଖାଇବା ସହିତ କିଣା ବିକାର ସବୁ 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 ବର୍ଷ ପରେ ଏ ବର୍ଷ ବହୁତ ବଢ଼ିଆ ହେଇଛି। ବଟ୍ ମୁଁ ସବୁ ବର୍ଷ ଟିକେ ଲାଷ୍ଟକୁ ଯାଏ, ଯେଉଁଥିପାଇଁ କି ମୁଁ ବହୁତ ଭିଡ଼ ଦେଖେ ଆଣ୍ଡ ଲାଷ୍ଟ ବେଳକୁ ଏତେ ଏନ୍ଜୟ କ'ଣ, ସବୁ ମାରପିଟ, ସବୁ କିଣାକିଣି କରୁଛି। ବଟ୍ ଏଥର ମୁଁ ଫାଷ୍ଟରୁ ଯାଇଛି। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମୁଁ ପୁରା ଅପଡ଼େଟ୍ସ ଦେଇଦେଲି କେମିତି ସବୁ କିଛି ପଡ଼ିଛି। ବହୁତ ବଢ଼ିଆ ଅଛି କିଣାକିଣି ପାଇଁ, ବହୁତ ଭଲ ଭଲ ଜିନିଷ ପଡ଼ିଛି। ଟେଡି ବିୟର୍ ବହୁତ ବଢ଼ିଆ ବଢ଼ିଆ ପଡ଼ିଛି, କୁନି କୁନି। ଏବେ ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ସୋ ପ୍ଲିଜ୍ ଯାଇକି ସେଠୁ ବଢ଼ିଆ ବଢ଼ିଆ ଟେଡି କିଣିକି ଆଣିକି ଆପଣଙ୍କର ଭ୍ୟାଲେଣ୍ଟାଇନ୍ ମାନଙ୍କୁ ଦେଇଦିଅନ୍ତୁ, ଗିଫ୍ଟ କରନ୍ତୁ। ପୁଅ ହେଇଥିଲେ ଝିଅଙ୍କୁ ଦିଅନ୍ତୁ, ଝିଅ ହେଇଥିଲେ ଝିଅକୁ ଦିଅନ୍ତୁ। ଝିଅ କେବେ ପୁଅକୁ ଦିଅନ୍ତିନି ନା କ'ଣ? ପୁଅମାନେ ହିଁ ଝିଅଙ୍କୁ ଦେବା ଦରକାର। ଭଲ ଲାଗିବ ୟାର, ଏଇଟା ଗୋଟେ ଖୁସି କଥା ନା କ'ଣ? ତ ଚାଲ, ଏଇଟା ମଜା କରୁଥିଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇତେ। ଆପଣ ଯେଉଁଟା ଭୁଲି ଯାଉଛନ୍ତି, ପ୍ଲିଜ୍ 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 ଏଥର ଜମା ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖା ହେବ ଆପଣଙ୍କ ସେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love. Bye bye.